ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବହୁତ ଟେନସନ୍। ଆଗରୁ ଯେତେବେଳେ ବି ଗାଁକୁ ଯାଏ, ମୋ ସ୍ୱାମୀଙ୍କ ପଛପଟରେ ଗାଡ଼ିରେ ବସିକି ଯାଏ। ଏବେ ମୁଁ ଯାଉଛି, ଏକା ଯାଉଛି, ତାଙ୍କ ବିନା ଯାଉଛି। ସିଏ ପୁଣି ଲଢ଼ିବା ପାଇଁ ଯାଉଛି ସ୍ୱାମୀଙ୍କ ଅଧିକାର ଆଉ ମୋ ପିଲାଙ୍କ ଅଧିକାର ପାଇଁ। ମୋର କିଛି ଦରକାର ନାହିଁ, ମୋ ସ୍ୱାମୀଙ୍କୁ ନ୍ୟାୟ ଦରକାର। ଯେଉଁ କହିଦେଉଛନ୍ତି ଯେ ପୁଅ ମଲା ପରେ ବା ଭାଇ ମଲା ପରେ ତା ସ୍ତ୍ରୀ ଛୁଆର କୌଣସି ଅଧିକାର ନାହିଁ, ସେଇଟାକୁ ମୁଁ ପ୍ରୁଭ୍ କରିବାକୁ ଚାହେଁ, ଅଧିକାର ଅଛି କି ନାହିଁ। ଆଉ ସ୍ୱାମୀଙ୍କର ମାନସିକଟା ପୂରଣ କରିବା ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଦେହ ଜମା ଭଲ ନାହିଁ, ବହୁତ ଖରାପ ଅଛି। ସକାଳୁ ୟୁରିନ୍ ଇନଫେକ୍ସନ୍, ରାତି ରାତି ଅନିଦ୍ରା ହେଲେଣି, ଶୋଇପାରୁନି, ସବୁ ଦାୟିତ୍ୱ ନେଲେଣି। ୟୁରିନ୍ ଇନଫେକ୍ସନ୍, ତା ସହିତ ଲୁଜ୍ ମୋସନ୍, ସବୁ ମାନେ ଦାନା ବି ଗଳୁନି ମୋତେ, ଏତେ ଟେନସନ୍ ଦେଉଛନ୍ତି। ଟେନସନ୍ ଆଉ ଚ୍ୟାଲେଞ୍ଜ ଦେଇଛନ୍ତି, ଦେଖିବା ତୋ ହଜବେଣ୍ଡର ତୁ କେମିତି ଏଠି ଭୋଜ୍ୟ ବା ଶ୍ରାଦ୍ଧ କରିପାରିବୁ। ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି, ତେଣିକି ଭଗବାନଙ୍କ ଇଚ୍ଛା, ଯଦି ନ କରିପାରିଲେ ଜଗନ୍ନାଥର ଇଚ୍ଛା ଆଉ ମୋ ସ୍ୱାମୀଙ୍କର ଇଚ୍ଛା, ସିଏ ଯାହା ଚାହିଁବେ ସେଇଆ କରିବେ। ସବୁ ମାର୍କେଟିଂ ସରିଯାଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ବାକି ସେଠି ଯାଇ ଗ୍ରୋସରିଜ୍ କିଣା ହେବ। ତ ସବୁ ରେଡ଼ି ହେଲୁଣୁ। ଏତିକି ମୋତେ ଆଶୀର୍ବାଦ ଦିଅନ୍ତୁ, ମୋ ସ୍ୱାମୀଙ୍କ ମାନସିକ ମୁଁ ପୂରଣ କରିଦିଏ। ଆଉ ମୋ ପିଲାଙ୍କୁ ଯେଉଁ କୁହାଯାଉଛି ଯେ ତା ପିଲା ତା ସ୍ତ୍ରୀର ଅଧିକାର ନାହିଁ, ମୋ ପିଲାଙ୍କୁ ତାଙ୍କ ବାପାଙ୍କର ଯେଉଁ ଅଧିକାର ସେଇଟା ମୁଁ ତାଙ୍କୁ କେମିତି ଦେବି, ସେଇଟା ମୋର ପ୍ରଥମ ପ୍ରାୟୋରିଟି। ମୋର ଆଉ କିଛି ଦରକାର ନାହିଁ। ଆଉ କିଛି କହିପାରିବିନି ଆପଣଙ୍କୁ, ଆଗକୁ ଆଗକୁ ଦେଖିବି। ଏବେ ଗାଡ଼ି ଆସିବ, ସବୁ ଲୋଡ଼୍ ହେବ, ତାପରେ ମୁଁ ଯାଇ ଘରେ ପହଞ୍ଚିବି, ସେଠି ବି ଘର ଦେଖେଇବି। ମୋ ସାଙ୍ଗରେ କ'ଣ ଘଟୁଛି ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଆସନ୍ତୁ ମୋ ସାଙ୍ଗରେ। ତ ଦେଖନ୍ତୁ, ସବୁ ଏଇଠି ମାର୍କେଟିଂ ସରିଯାଇଛି, ସବୁ ରେଡ଼ି ହେଇକି ଏଇଠି ଥୁଆ ହେଇଛି। ଏଇଠି ସବୁ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଛୋଟ ଫଟୋଟା ମୁଁ ଏଠି ଲଗେଇକି ଜାଳି ଯାଉଛି, କାରଣ ଏଇଠି ଦୀପ ଜଳୁଛି। ଆଉ ତାଙ୍କ ବଡ଼ ଫଟୋଟା ମୁଁ ନେଇକି ଗଲି, କାଲି ମନ୍ଦିରରେ ରଖାହେବ। ତ ପ୍ରଭୁ ଗଙ୍ଗେଶ୍ୱରକୁ ଏତିକି ମାଗୁଛି, ମୁଁ ଯେଉଁ ପଦକ୍ଷେପଟା ନେଉଛି ମୋ ସ୍ୱାମୀକୁ ନ୍ୟାୟ ଦେବା ପାଇଁ, ତାଙ୍କ ମାନସିକ ପୂରଣ କରିବା ପାଇଁ, ମୋତେ ସାହସ, ଧୈର୍ଯ୍ୟ, ଶକ୍ତି ଆଉ ଖାସ କରି ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିର ସବୁ ମେମ୍ବର୍ସମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ୍ ସମସ୍ତେ ମୋ ସାଥ ଦିଅନ୍ତୁ, ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ ଆଉ ମୋ ପିଲାଙ୍କୁ ବି ନ୍ୟାୟ ଦିଅନ୍ତୁ। ତ ଆସନ୍ତୁ ଯିବା। ତ ଦେଖନ୍ତୁ, ମୁଁ ଜଗନ୍ନାଥକୁ ସାଙ୍ଗରେ ନେଇକି ଯାଉଛି ଆଉ ଗୋଟେ ପିତ୍ତଳ ଥାଳିଆରେ ଆଉ ନୂଆ ସାଲୁ କପଡ଼ାରେ ତାଙ୍କୁ ବସେଇକି ନେଉଛି। ତେଣିକି ସିଏ ଯାହା ବି ହେବ ମୋର ସେଇ ଜଗା ବୁଝିବ, ମୋର ଆଉ କିଛି ଦରକାର ନାହିଁ। କାରଣ ମୁଁ ମୋ ସ୍ୱାମୀଙ୍କ କାମ କରିବାକୁ ଯାଉଛି, ସେଇ ଜଗନ୍ନାଥ ହିଁ ବୁଝିବ। ତେଣୁ ଏମିତି ମୁଁ ଜଗନ୍ନାଥକୁ ସାଙ୍ଗରେ ନେଇକି ଯିବି। ଆଉ ମୁଁ ଯେଉଁଠି ବସିବି, ମୁଁ ରାସ୍ତାରେ ବସେ, ଦାଣ୍ଡରେ ବସେ, ଯେଉଁଠି ବସେ, ଜଗନ୍ନାଥକୁ ହିଁ ସେଇଠି ବସେଇବି ମୋ ପାଖରେ। ସେଇ ରାସ୍ତାରେ ବସୁ କି ଦାଣ୍ଡରେ ବସୁ, ମୁଁ ଖାଇବାକୁ ପାଏ ନ ପାଏ, ସିଏ ବି ମୋ ସାଙ୍ଗରେ ସେମିତି ଯିବ। ତ ଆମେ ପୁରା ରେଡ଼ି ହେଇଗଲୁଣି, ଏବେ ଯିବୁ। ତ ଅଟୋ ଆସିଗଲାଣି, ଦେଖନ୍ତୁ, ଏବେ ଜିନିଷ ସବୁ ଲୋଡ଼୍ ହେବ। ଆମ ମୋତି ଆସି ଛିଡ଼ା ହେଇଗଲାଣି। ତ ସବୁ ଲୋଡ଼୍ ହେଉଛି ଏବେ। ଦେଖନ୍ତୁ, ଏଇଠି କୁନା ବି ଆସି ସବୁ ଲୋଡ଼୍ କରିଦେଲେଣି। କ୍ରିଷ୍ଣା ତାଙ୍କ ସାଙ୍ଗେ ଚାଲିଛି, ସିଲ୍କି, ଓପା ସମସ୍ତେ ଲୋଡ଼୍ କଲେଣି। ଦେଖିବା କ'ଣ ହେଉଛି, ପ୍ରଭୁଙ୍କ ଇଚ୍ଛା। ତ ଦେଖନ୍ତୁ, ଏଇଠି ଜଗନ୍ନାଥକୁ ସାଙ୍ଗରେ ନେଉଛି। ଆଉ ଏଇଠି ତାଙ୍କ ତୁଳସୀ ତାଙ୍କର ପ୍ରିୟ, ଆଉ ଫୁଲ ବି ଏଇଠି ତାଙ୍କର ତୁଳସୀ ଆଉ ଫୁଲ ନେଇଯାଉଛି। ଦେଖିବା ପ୍ରଭୁଙ୍କର କ'ଣ ନ୍ୟାୟ କ'ଣ ହେଉଛି, କେଉଁ ଅଧିକାର ମିଳୁଛି କି ନାହିଁ, କି ମୋ ସ୍ୱାମୀକୁ ନ୍ୟାୟ ମିଳୁଛି କି ନାହିଁ। ତ ଆସନ୍ତୁ ଯିବା। ପିଇଛି ଘଣ୍ଟାଏ ପରେ ପିଇବା ପଡ଼ିବ।
ଯାହା ବି ମୁଁ ଜୁସ୍ କାଟିଦିଅନ୍ତି।
ତ ଦେଖନ୍ତୁ, ଏଇଠି ସ୍ୱାମୀକୁ ଆଗରେ କରୁଛି ଆଉ ଏଥିରେ ତାଙ୍କ ଫଟୋ ଅଛି ଏଇଠି। ଆମେ ଆସିଛୁ। ତ ଆମେ ଏବେ ନୂଆ ପୋଲରେ ପହଞ୍ଚିକି ଏବେ ରାସ୍ତାରେ ୱେଟ୍ କରୁଛୁ। ପଛରେ ଆସୁଛନ୍ତି ରୁଦ୍ର ଆଉ ମୋ ହଜବେଣ୍ଡଙ୍କର ଦୁଇ ଜଣ ସାଙ୍ଗ ଆସୁଛନ୍ତି। ତ ସେମାନେ ଆସି ଆମ ସାଙ୍ଗରେ ଏଇଠି ମିଶିଲେ ଆମେ ମିଶିକି ଯିବୁ। ତ ୱେଟ୍ କରୁଛୁ ଏଠି ନୂଆ ପୋଲରେ ଆମେ।
ଦେଖନ୍ତୁ, ଏଇଟା ଆମ ଗାଁ ତରତଙ୍ଗକୁ ରାସ୍ତାଟା ଯାଉଛି। ଆମେ ପୁରା ପାଖରେ ପହଞ୍ଚି ଗଲୁଣି, ଅବିକା ଗାଁରେ ପହଞ୍ଚିବୁ।
ବ୍ୟାକ୍ କ୍ୟାମେରା। ହାତ ହାପୁଟିକି ନେଇଯାଉଛି। ଆମ ମୋର ଜଣେ ବଡ଼ ବାପା ହେଇଥିଲେ ଆଉ ଏ ଆଗରେ ଯୋଉ ଗୁଆ ଗଛ ଦେଖାଯାଉନି, ଏଇଠି ଭିତରକୁ ପଳେଇ ହଁ। ଏଇଟା ହେଉଛି ବାଥରୁମ୍। କହନା କିଛି। ଏଇଟା ଦେଖନ୍ତୁ, ବାଥରୁମ୍ ତାଲା ପଡ଼ିଛି। ଆଉ ଏଠି ଆସନ୍ତୁ ଦେଖିବେ। ଦେଖନ୍ତୁ, ଲାଟ୍ରିନ୍ ବି ତାଲା ପଡ଼ିଛି। ସବୁ ତାଲା ଆମକୁ ପକେଇ ଦେଇଛନ୍ତି, ଘରେ ପଶିବୁନି ବୋଲି ସବୁ ତାଲା ପଡ଼ିଛି। ତ ଦେଖନ୍ତୁ, ତାଙ୍କ ଘରେ ତାଙ୍କ ଫଟୋକୁ ଆଣି ମୁଁ ଏଠି ରଖିଲିଣି ଏଇଠି। ଆଉ ତାଙ୍କ ପାଖରେ ଜଗନ୍ନାଥକୁ ବି ଏଇଠି ବସେଇଛି। ତେଣୁ ଜଗନ୍ନାଥ ଯାହା ବିଚାର କରିବ। ତାଲା ତ ପଡ଼ିଛି, ତାଲା ତ ପଡ଼ିଛି, ଆପଣମାନେ ଦେଖୁଛନ୍ତି। ସବୁ ଲାଟ୍ରିନ୍ ବାଥରୁମ୍ ସବୁ ତାଲା ପଡ଼ିଛି। ଆଉ ତାଙ୍କ ମାନେ ତାଙ୍କ ପୁଅ, ଘରର ଯିଏ ପୁଅ, ସିଏ ବି ବାହାରେ ବସିଛନ୍ତି। ଆଉ ସ୍ୱୟଂ ଜଗନ୍ନାଥ ବି ବାହାରେ ବସିଛନ୍ତି। ତ ଜଗନ୍ନାଥ ଯଦି ବାହାରେ ବସୁଛନ୍ତି, ଆମେ ବସିଲେ କିଛି ଅସୁବିଧା ନାହିଁ। ଆମେ ଏବେ ଏଇଠି ବସିବୁ, ଦେଖିବା କ'ଣ ହେବ। ବର୍ଷା ଆସିଲାଣି, କିଛି ଆଉ ନାହିଁ। ସବୁ ତାଲା ପକେଇ ଦେଇ ଯାଇଛନ୍ତି। ଏଇଟା ଘର, ଏଇଟା ସବୁ ଘର, ସବୁ ତାଲା ପକେଇ ଦେଇଛନ୍ତି, ଆମକୁ ପୁରେଇବେନି ବୋଲିକି। ହଁ, ତୁ ସେ ହାଲକା ଜିନିଷଟା ନେ, ବୁଝିଲୁ? ଚାଲ, ଓଜନ ହାଲକା ସୋଲକୁ ନଉଛ, ଏଗୁଡ଼ା ନଉ, ଡାଲିଟା ନଉନା। ଆମେ ନଉଛୁ, ସେ ଜେଜେଙ୍କ ଘରେ ରଖାହବ, କାରଣ ଆମର ତ ଜିନିଷ ଓଦା ହେଇଯିବ। ତ ତାଙ୍କ ଘରେ ଏବେ ଆମେ ସବୁ ଜିନିଷ ରଖିବୁ। ମୁଁ ଏଇଠି ରଖୁଛି, ତମେ ନିଅ। ସସ୍ମିତା ଡାକ। ହଁ। ଦେଖନ୍ତୁ, ମୋ ଛୁଆ ଅନାଥ ପରିକା ରାସ୍ତାରେ ଜିନିଷ ବୋହିକି ନେଉଛନ୍ତି ଆଉ ସେଠି ରଖୁଛନ୍ତି। ବାପା ନଥିବେ ଯାହାର ନା, ସମସ୍ତେ ଏମିତି ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ମୋ ଛୁଆ କେମିତି ରଖୁଛନ୍ତି। ଆଉ ରୁଦ୍ର ଯାଇଛି ସଉଦା ଆଣିବାକୁ ଲିଷ୍ଟ ନେଇକି, ତା ବାପାଙ୍କ ସାଙ୍ଗକୁ ନେଇକି। ଆଉ ସେମାନେ ସବୁ ଯାଇଛନ୍ତି ସଉଦା ଆଣିବାକୁ। ଆଡ଼େ ଗୋଟେ ବର୍ଷାରେ ଓଦା ହେଇ କାଳେ ଓଦା ହେଇଯିବୁ, ସେଥିଲାଗି ଏଠି ଗୋଟେ ଟେଣ୍ଟ ବାନ୍ଧିବୁ, ରାତି ଯାକ ରହିବୁ। ମଶା ଯେ ପ୍ରବଳ। ଭାଗ୍ୟ ତ ଏଇଆ, ଆଉ କ'ଣ କରିବା? ସ୍ୱାମୀ ନଥିଲେ ତାଙ୍କ ସ୍ତ୍ରୀଙ୍କର ଅବସ୍ଥା, ତାଙ୍କ ପିଲା ଛୁଆଙ୍କର ଅବସ୍ଥା ଏମିତି ହୁଏ। ସେଇ ଗୋଟେ ମୁଁ ଆପଣଙ୍କୁ ଘର ସେ ଦୁଆରଟା ଯେ ଦେଖୁଛନ୍ତି, ସବୁ ଆସୁଛନ୍ତି ଯାଉଛନ୍ତି। ମୁଁ ତାଙ୍କ ଘରକୁ ବି ଯାଇଥିଲି। ସେ ଶ୍ୱଶୁର ଟିକେ କଥା ହେଲେ, ସେ ଶାଶୁ କଥାବାର୍ତ୍ତା ହେଲେନି, କାରଣ ତାଙ୍କର ଯିଏ ପ୍ରିୟ, ତାଙ୍କର ଆମର ଏପଟର ବଡ଼ ପୁଅ ବୋହୂ, ସିଏ ତାଙ୍କ ପଟରେ ପଇସା ଅଛି, ଆମେ ତ ଗରିବ, ଆମ ଠି କ'ଣ ଅଛି କହୁନୁ।
ଦେଖନ୍ତୁ, ଅବିକା କଦଳୀ ପତ୍ର ଏଇ ଗଛରୁ ଆଣିକି ଏବେ ଆମେ କାଟୁଛୁ, ତାପରେ ଅବିକା ଖାଇବୁ ଅବିକା।
ସବୁ ଟ୍ୟୁବୱେଲ୍ ବାଇ ଘର ଭିତରେ ତାଲା, ପାଣି ବି ବୁନ୍ଦେ ଦେବାକୁ ଆମକୁ ନାହିଁ। ସେଇ ଘର ଗାଧୁଆ ଘର ଭିତରେ ଟ୍ୟୁବୱେଲ୍, ଗାଧୁଆ ଘର ବା ତାଲା ପଡ଼ିଛି।
ତାଙ୍କ ଘରେ ଯାଇ।
ହଁ, ତାଙ୍କ ଘରୁ ଯାଉଛି ମୁଁ ଆଣିବି ପାଣି। ମାନେ କ'ଣ କହିବି, ଏମିତିଆ ବାପା, ଭାଇ, ଭଉଣୀ ଏମାନଙ୍କୁ, ଭିଣେଇ ଏମାନଙ୍କୁ ସବୁ ମେଡ଼ାଲ ଦେବା କଥା, ବୁଝିଲେ? ମାନେ ବଞ୍ଚି ଥାଉ ଥାଉ ତାଙ୍କ ଶତ୍ରୁତାଟା ତାଙ୍କର ଫୁଲଫିଲ୍ ହେଲାନି, ଶତ୍ରୁତାଟା ସରିଲାନି, ମାନେ ତାଙ୍କ ମନକୁ ଶାନ୍ତି ମିଳିଲାନି। ତ ସେଥିଲାଗି ସେମାନେ କ'ଣ କଲେ, ମଲା ପରେ ବି ଶତ୍ରୁତା ସାଧୁଛନ୍ତି। ଏମିତିଆ ବାପା ଭାଇ ନା, ମାନେ ଯାହାର କର୍ମ କପାଳ ଫାଟିଥିବ, ପୋଡ଼ି ଯାଇଥିବ, ଏମିତିଆ ବାପା ଭାଇ ସେମାନଙ୍କୁ ଜୀବନରେ ମିଳନ୍ତି।
ଦେଖନ୍ତୁ, ତାଙ୍କ ପୁଅ ସେଠି ଫଟୋ ହେଇକି ବସିଛନ୍ତି, କିନ୍ତୁ ଘର ତାଲା ହେଲା। ଆଉ ଏମିତିକି ଆମକୁ ପୁରୋହିତ ବି ବନ୍ଦ କରିଦିଆଯାଇଛି। ମାନେ ଭୋଜି ଆଉ ଶ୍ରାଦ୍ଧଟା କ'ଣ, ଜଣକୁ ଉପରେ ଯିଏ ଯାଇଛନ୍ତି ତାଙ୍କୁ ଗଣ୍ଡେ ଖାଇବାକୁ ଦେବା କଥା ହେଲା କି? କିନ୍ତୁ ଏମାନେ ସେ ଉପରେ ଥିବା ଲୋକକୁ ବି ଖାଇବା ବନ୍ଦ କରିଦେଉଛନ୍ତି, ତାଙ୍କ ପାଇଁ ବି ଖାଇବା ନାହିଁ। ମାନେ ବଞ୍ଚିଲା ଲୋକ ସହିତ ଶତ୍ରୁତା କରି କରି ଯିଏ ଆତ୍ମା ହେଇଯାଇଛନ୍ତି ତାଙ୍କ ସାଙ୍ଗରେ ବି ସେ ଶତ୍ରୁତା କରିବାକୁ ପଛଉନାହାନ୍ତି। ମାନେ ଏତେ ହୀନ ପ୍ରକୃତି, ଏତେ ନୀଚ ପ୍ରକୃତି, ଛି। ଏମିତିଆ ଭାଇ ବାପାଙ୍କୁ ନା ରାସ୍ତା ମଝିରେ ଠିଆ କରିକି ଶୂଳି ଚଢ଼େଇ ଦେବା କଥା। ଲୋକଙ୍କୁ କୁହାହେବା କଥା ଯେ ଏମିତି ବାପ ଭାଇ ଏମିତି କର୍ମ କଲେ ତାଙ୍କୁ ଏମିତି ଦଣ୍ଡ ମିଳେ। ନାତି ଆସି ଏଇଠି ବସିଛି ଦେଖନ୍ତୁ। ଆମେ ଯେମିତି ଯାଯାବର ଭିକାରୀ ପରିକା ଆସି ଦାଣ୍ଡରେ ବସିଛୁ। ଏଇଠି ବଡ଼ ବଡ଼ି କଦଳୀ ପତ୍ର କାଟିକି ଆଣିଲା। ଏବେ ଆମେ ସେ କଦଳୀ ପତ୍ରରେ ଘରୁ ଭାତ ଡାଲମା ଆଣିଛୁ, ଏଠି ବସି ଖାଇବୁ। ବର୍ଷା ଆସିଲାଣି, ଚିନ୍ତା କରନ୍ତୁ, ଏଇ ହେଉଛି ଆମ ଅବସ୍ଥା। ରୁଦ୍ର ଯାଇଛି ସଉଦା ପାଇଁ ତା ବାପାଙ୍କ ସାଙ୍ଗରେ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ଦେଖୁଛି, ତାଲା ପଡ଼ିଛି। ଏଇ ଘରକୁ ଯେତେବେଳେ 1999 ମସିହାରେ ବାତ୍ୟା ହେଇଥିଲା ନା, ସେତେବେଳେ କୌଣସି ପୁଅ ତାଙ୍କର ଏଠିକି ଆସିନଥିଲେ। ଏଇ ମହେନ୍ଦ୍ରନାଥ ପଣ୍ଡା ସବୁ ଗୁଆ ଗଛ ଉପୁଡ଼ି ଯାଇଥିଲା, ତାକୁ ହାଣିକି ଗୋଟା ଗୋଟା ବାଡ଼ ଦେଇକି ବାପା ମାଆଙ୍କୁ ଆଉ ସେ ଦି ଭଉଣୀକି ଥଇଥାନ କରିଥିଲେ କାଦୁଅ ପେଚ ଦେଇକି। ଆଜି ସେଇ ଭାଇର ସ୍ତ୍ରୀ ଆଉ ତା ପରିବାର ଦାଣ୍ଡରେ ବସିଛି, ଆଉ ସେ ଭାଇ ବି ଦାଣ୍ଡରେ ବସିଛି। ସେ ଭାଇର ଆଜି ଏଠି ଲୁହ ଗଡ଼ୁନି ଆଜ୍ଞା, ସେ ଭାଇର ଏଠି ରକ୍ତ କାନ୍ଦୁଛି, ସେ ଭାଇର ଲୁହ ପଡ଼ୁନି। ଆଉ ନିଶ୍ଚୟ ଦେଖିବେ, ବହୁତ ଜଲ୍ଦି ଆଙ୍କୁ କିଛି ନା କିଛି ଗୋଟେ ହବାର ଅଛି, ଯେଉଁଥିଲାଗି ସିଏ ଏମିତିଆ କୁକର୍ମ କଲେ। ଗୋଟେ ମରିଯାଇଥିବା ଲୋକକୁ ବି ସାଙ୍ଗରେ ବି ଶତ୍ରୁତା କରୁଛନ୍ତି। ଛି, ଧିକ୍ ସେ ଭାଇକି ଧିକ୍। ଆଉ କ'ଣ କହିବି? କକେଇ ଶ୍ୱଶୁର ଘରେ ବି ଅଛନ୍ତି, ଯାଇଥିଲୁ ତାଙ୍କ ଘରେ, ସେମାନେ କଥା କହିଲେନି। ଏକା କକେଇ ଶ୍ୱଶୁର ହସିକି କଥା କହିଲେ, ଆଉ କେହି କଥା କହିଲେନି। ଠିକ୍ ଅଛି, ପଇସା ଯୁଆଡ଼େ ସିଏ ସିଆଡ଼େ, ଆମର ସେଥିରେ କ'ଣ ଅଛି? ନ ଆସନ୍ତୁ, କିନ୍ତୁ ଦିନେ ନା ଦିନେ, ଦିନେ ନା ଦିନେ ଜଗନ୍ନାଥ ଦେଖୁଛି, ଆ ଫଳ ପାଇବେ। ବହୁତ ଜଣ ପାଇଲେଣି, ଆହୁରି ପାଇବେ। ଆଉ ଏଇ ଯେଉଁ କଷ୍ଟ, ମୁଁ ଆଜି ଦାଣ୍ଡରେ ବସିଛି, ରାତିରେ ଏଇଠି ଦାଣ୍ଡରେ ବସିବି ବର୍ଷାରେ ଖରାରେ, କି ଯଦି ବି ବର୍ଷା ହେଲା ମୁଁ କାହା ଘରକୁ ଗଲି, କ'ଣ ହେଲା? ପର ଘରକୁ ଯିବି ନା, ଆ ତା ଘର ଥାଇକି ଆ ତା ଘରେ ଯାଇ ମୁଣ୍ଡ ଗୁଞ୍ଜିବି। ଚିନ୍ତା କଲେ ଏଇଟା କୋଉଠିକା ନ୍ୟାୟ ଯେ ପୁଅ ମରିଗଲା ପରେ ତା ସ୍ତ୍ରୀ ଛୁଆକୁ ଘରେ ପୁରେଇବେନି? ଠିକ୍ ଅଛି, ଆମର ଭାଇ ଭାଇ ଭିତରେ ପଡ଼ୁନି। ମୋ ଦେଢ଼ଶୁରଙ୍କର ଆମ ସାଙ୍ଗରେ ସମ୍ପର୍କ ନାହିଁ, ଆମର ତାଙ୍କ ସାଙ୍ଗରେ ସମ୍ପର୍କ ନାହିଁ। ମୁଁ ଦେଢ଼ଶୁର ଘରକୁ ଯାଇଥିଲି କି ଆପଣ କୁହନ୍ତୁ? ଯଦି ମୁଁ ଦେଢ଼ଶୁରଙ୍କ ଘରକୁ ଯାଇଥାନ୍ତି, ତାହେଲେ ମୋତେ ଘର ବନ୍ଦ କରିବାଟା ଠିକ୍ ଅଛି। କ'ଣ ନା ତମେ ଆମ ଘରକୁ ଆସିପାରିବନି, ମୋର ବି ଯିବାଟା ତାଙ୍କ ଘରୁ ଭୁଲ। କିନ୍ତୁ ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା କେଉଁ ଦେଢ଼ଶୁରର ଘର ନୁହଁ। ଏଇଟା ଯେତେବେଳେ ଆମେ ସମସ୍ତେ କାଟିଥିଲୁ, ମିଳିମିଶି କରିଛନ୍ତି। ମୋ ସ୍ୱାମୀ ବି ଏଥିରେ ପଇସା ଦେଇଛନ୍ତି, ନଣନ୍ଦ ବାହାଘର ସବୁ ଆମେ କରିଛୁ। କିନ୍ତୁ ଆଜି ସେ ମରିଗଲେ ବୋଲି ଆମେ ଦାଣ୍ଡରେ ବସିଛୁ, ଆମେ ରାସ୍ତାରେ ବସିଛୁ। ଆମର କିଛି ବି ନାହିଁ, ଆମର କୌଣସି ଅଧିକାର ନାହିଁ ଏଠି। ତ ଦେଖିବା କ'ଣ ହେଉଛି। ଏମିତି ତ ବାହାରେ ପଡ଼ିଛୁ ଆଜ୍ଞା, ଆମେ ଖାଇବୁ। ରୁଦ୍ର ଆସିନାହିଁ, ମୁଁ ଆଗକୁ ଜଣେଇବି ରୁଦ୍ର ସଉଦା କେମିତି ହେଲା, କ'ଣ କଲା, କାଲିକି କେମିତି ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ ରହିଲା, ତର୍ତଙ୍ଗ ଗ୍ରାମ ଜଗତସିଂହପୁର ଗଙ୍ଗେଶ୍ୱରଙ୍କ ମନ୍ଦିରକୁ ସମସ୍ତେ ଆସିବେ। ଏଇଟା ମୋର ଅନୁରୋଧ ଆପଣମାନଙ୍କୁ। ତ ଦେଖନ୍ତୁ, ତାଙ୍କ ଫଟୋ ଏଇଠି ରଖିଲୁଣି ଆଉ କଦଳୀ ପତ୍ର କାଢ଼ିକି ଆମେ ଏଇଠି ଖାଇବାକୁ ବାଢ଼ୁଛୁ। ହଁ, ସେ ଉପର ତଳ କରି ଏପଟ ସେପଟ କରିଦେ। ଡାଲମା ଭାତ ଆସିଛି। ଆଉ ଦୁଇଟା ଯୋଉ ଏତିକି ଏତିକି ଭାତ ଦେଇଛି, ଏଥିରେ ଲୁଣ ଦହି ପ୍ରବଳ ଦେଇଛି। ଚାରି ଜଣ ପାଞ୍ଚ ଜଣ ରି ତ ଛାଡ଼, ଯାହା ଆମ ଭାଗ୍ୟ ସେଇଆ। ଏଇ ଦେଖନ୍ତୁ, ଏଇଠି ଖାଇବା ଆମେ ସବୁ ଖାଉଛୁ। ଏଇଠି ତାଙ୍କ ଫଟୋ ବି ରଖା ହେଲା, କାରଣ ତାଙ୍କୁ ତ ସେମିତି ଘରେ ଦିଆଯାଏ। ଆଉ ଘରର ପୁଅ ଆଜି ଦାଣ୍ଡରେ ଦୁଆରେ ଖାଉଛି। ଧର୍ମ ବୁଝିବ ସେ ବାପ ଭାଇଙ୍କ କଥା। ଦୁନିଆରେ ସତରେ ଧର୍ମ ଥିବ ଆଉ ଦିନ ରାତି ହେଉଥିବ, ସେ ଭଗବାନ ଥିବ, ସେ ବାପ ଭାଇ ତାଙ୍କର ଯେଉଁମାନେ ବି ଅଛନ୍ତି ତାଙ୍କ କଥା ସେ ଧର୍ମ ବୁଝିବ। ଆଜି ମୁଁ ଏଇଠି କହୁଛି, ଆଜି ଆମେ ବହୁତ କଷ୍ଟରେ ଏଇଠି ଆସି କରୁଛୁ, କାରଣ ମୋ ସ୍ୱାମୀଙ୍କ ମାନସିକ ନଥିଲେ ମୁଁ କେବେ ବି କରିନଥାନ୍ତି। ସେ କେବଳ ମୋ ସ୍ୱାମୀ ବୋଲି ମୁଁ କରୁଛି। ସେମାନଙ୍କର ତ କିଛି ନୁହଁ ନା, ତେଣୁ ସେମାନେ କାହିଁ ଶୁଣିବେ? ତ ଏଇଠି ଏବେ ଖାଇବା ବଢ଼ା ହେଉଛି, ଆମେ ଖାଇବୁ, ରାତିରେ ବି ଏଇଠି ବସିବୁ, ଦେଖିବା କ'ଣ ହେଉଛି। କିନ୍ତୁ ମୋ ସ୍ୱାମୀଙ୍କ ମାନସିକ ପୂରଣ କରିକି ହିଁ ଯିବି। ତେଣିକି ଯାହାକୁ ଯାହା ଲାଗୁଛି କରୁ, ମୋତେ କିଛି ଫରକ ପଡ଼ିବନି। ତ କିନ୍ତୁ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଏମିତିଆ ବାପା, ମା, ଭାଇ, ଭଉଣୀ, ଭାଉଜଙ୍କର ନାଁ ପୁରା ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ ଯେ ଏଇମାନେ ହିଁ ପ୍ରକୃତ ଭାଇ, ପ୍ରକୃତ ବାପା, ପ୍ରକୃତ ମା, ପ୍ରକୃତ ଭଉଣୀ, ପ୍ରକୃତ ଭିଣେଇ, ଯିଏକି ସମ୍ପର୍କର ମୂଲ୍ୟ ବୁଝିଛନ୍ତି। ମୂଲ୍ୟ ନ ବୁଝିଥିଲେ ଭାଇ ଆସି ଏଠି ଦୁଆରେ ବସି ଖାଇନଥାନ୍ତା, ଭାଇର ପୁଅ ବି ଆସି ଏମିତି ଦାଣ୍ଡରେ ବସିକି ଏଠି ଖାଇନଥାନ୍ତା। ଆଉ ତା ସ୍ତ୍ରୀ ଆଜି ନିଃସ୍ୱ ହେଇ ଦାଣ୍ଡରେ ବସିଛି। ହେ ଧର୍ମ, ତୁ ଯଦି ସତରେ ହେଇଥିବୁ, ଏଇ ସୂର୍ଯ୍ୟ ଦେବତାକୁ ମୁଁ ସାକ୍ଷୀ କରି ରଖୁଛି, ବର୍ଷକ ଭିତରେ କିଛି ନା କିଛି ତାଙ୍କର ଦେଖେଇବୁ ଯେଉଁଥିଲାଗି ସେମାନେ ତଡ଼ପିବେ ଆଉ କହିବେ ଆମେ ଭୁଲ କରିଥିଲୁ। ତଡ଼ପିବେ ଆଉ ତାଙ୍କୁ ଛଟପଟ ହେବ, କିନ୍ତୁ ତାଙ୍କୁ ମୃତ୍ୟୁ ମିଳୁନଥିବ, ସେ ଛଟପଟ ହେବେ। ନିଶ୍ଚୟ ଏଇଟା ହେବ। ହଁ, ମନ୍ଦିର ବନ୍ଦ କରି ଗଲେଣି ନା? ହଁ, ମୁଁ ଏଠି ମୁଣ୍ଡିଆ ମାରିଦିଏ।
ହଁ।
ହଁ, 4ଟା ରାତିରେ। ବାପିନ କୁଆଡ଼େ ଯାଇଛନ୍ତି? ସେପଟେ।
ସେପଟେ ଅଛନ୍ତି, ଛକରେ ଅଛନ୍ତି।
ଆଚ୍ଛା, ଇଏ ଏକା ଜିନିଷ ନେଇକି ଆସୁଛନ୍ତି, ଏଇଠି ରଖିବେ।
ହଁ, ଏଇ ରଖିବେ।
ହଁ, ଷ୍ଟୋର ଘରେ ସେ ଟୁକୁନ ନନା କହିଲେ।